ଆସିଛି ସୁଯୋଗ, ରହୁନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ସମସ୍ତ ପ୍ରିୟମାନଙ୍କୁ ଶୁଭ ସକାଳ। ସୁଗନ୍ଧ କାହାକୁ ପସନ୍ଦ ନ ଲାଗେ? ଦେହରୁ ଝାଳର ଗନ୍ଧ ନ ଆସୁ, ଏଣୁ ଅନେକେ ସୁଗନ୍ଧ ବ୍ୟବହାର କରନ୍ତି, ଆଉ କେହି କେହି ଇତ୍ର ମଧ୍ୟ ବ୍ୟବହାର କରନ୍ତି। ସେମାନେ ଯୁଆଡ଼େ ଗଲେ ମଧ୍ୟ ଆପଣମାନଙ୍କ ସହ ସୁଗନ୍ଧ ନେଇଯାଆନ୍ତି। ସେମାନେ ସେହି ସ୍ଥାନରୁ ଚାଲିଗଲା ପରେ ମଧ୍ୟ ସେହି ସ୍ଥାନରେ ସୁଗନ୍ଧ ରହିଯାଇଥାଏ। ବାଇବଲ ଏହି ସୁଗନ୍ଧ ବିଷୟରେ କ'ଣ କୁହେ, ଆସନ୍ତୁ ଆମେ ଦେଖିବା। କରିନ୍ଥୀୟ ମଣ୍ଡଳୀ ନିକଟକୁ ଲିଖିତ ଦ୍ୱିତୀୟ ପୁସ୍ତକର ଦ୍ୱିତୀୟ ଅଧ୍ୟାୟରେ 15 ପଦରେ ଏହି ପ୍ରକାର ଲେଖାଯାଏ, କାରଣ ପରିତ୍ରାଣ ପାଉଥିବା ଓ ବିନାଶ ହେଉଥିବା ଲୋକମାନଙ୍କ ମଧ୍ୟରେ ଆମ୍ଭେମାନେ ଈଶ୍ୱରଙ୍କ ଦୃଷ୍ଟିରେ ଖ୍ରୀଷ୍ଟଙ୍କର ସୁଗନ୍ଧ ସ୍ୱରୂପ। ଏଠାରେ ଆମ୍ଭେମାନେ ବୋଲି କୁହାଯାଇଅଛି। ଏମାନେ କେଉଁମାନେ ଅଟନ୍ତି? ଏମାନେ ସେହିମାନେ ଅଟନ୍ତି ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଅଛନ୍ତି, ଆପଣା ପାପର ସ୍ୱୀକାର କରି କ୍ଷମା ପ୍ରାର୍ଥନା କରିଅଛନ୍ତି ଓ ଆପଣା ହୃଦୟରେ ତାଙ୍କୁ ଉଦ୍ଧାରକର୍ତ୍ତା ବୋଲି ସ୍ୱୀକାର କରିଅଛନ୍ତି। ଏହି ଲୋକମାନେ ଯେଉଁଆଡ଼େ ଗଲେ ମଧ୍ୟ ଖ୍ରୀଷ୍ଟଙ୍କର ସୁଗନ୍ଧକୁ ପ୍ରକାଶ କରନ୍ତି। କିନ୍ତୁ ଯେଉଁମାନେ ଉପରୋକ୍ତ ବିଷୟଗୁଡ଼ିକ କରିନାହାନ୍ତି, ସେମାନଙ୍କ ଜୀବନରେ ଆଜି ମଧ୍ୟ ପାପର ଦୁର୍ଗନ୍ଧ ରହିଅଛି। ପୁଣି ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସନ୍ତି, ସେମାନଙ୍କ ନିକଟରେ ପାପର ଦୁର୍ଗନ୍ଧ ବ୍ୟାପ୍ତ କରନ୍ତି। ଟିକିଏ ଚିନ୍ତା କରନ୍ତୁ, କ'ଣ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସୁଗନ୍ଧକୁ ବ୍ୟାପ୍ତ କରୁଅଛି ନା ପାପର ଦୁର୍ଗନ୍ଧ? ଯଦି ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସୁଗନ୍ଧକୁ ବ୍ୟାପ୍ତ କରିବାକୁ ଇଚ୍ଛା କରନ୍ତି, ତେବେ ତାଙ୍କଠାରେ ଆପଣ ପାପର ଅନୁତାପ କରନ୍ତୁ, ତାହାଙ୍କୁ ଆପଣ ଜୀବନରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରନ୍ତୁ ଏବଂ ତାଙ୍କଠାରେ ବିଶ୍ୱାସ କରନ୍ତୁ। ଏପରି କରିବା ଦ୍ୱାରା ଖ୍ରୀଷ୍ଟଙ୍କର ସୁଗନ୍ଧ ଆମ ଦ୍ୱାରା ମଧ୍ୟ ଅନ୍ୟମାନଙ୍କ ନିକଟରେ ପହଞ୍ଚିବ। ଧନ୍ୟବାଦ।
ବିବେଚ।